ଆଜି ସାରା ଦେଶ ପାଇଁ ଐତିହାସିକ ଦିନ। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ନୂଆ ସଂସଦ ଭବନର ଲୋକାର୍ପଣ ଉତ୍ସବ। ଏମିତି ମୁହୂର୍ତ୍ତ ଯାହାକୁ ନେଇ ପ୍ରତିଟି ଭାରତୀୟ ଗର୍ବିତ। ଆଉ ମାତ୍ର କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପିତ କରିବେ ଦେଶର ନୂଆ ସଂସଦ ଭବନ। ଏହାର ପ୍ରତିଟି ଅପଡେଟ୍ ଆମେ ଆପଣଙ୍କୁ ପହଞ୍ଚାଇବୁ। ତା ସହ ଜାଣିବା ଏହି ନୂଆ ସଂସଦ ଭବନରେ କ'ଣ ରହିଛି ସ୍ୱତନ୍ତ୍ରତା, ଏହାର ନିର୍ମାଣଠାରୁ ଆରମ୍ଭ କରି ଏହାର ବିଶେଷତ୍ୱ, ଏହାର ସୌନ୍ଦର୍ଯ୍ୟଠାରୁ ଆରମ୍ଭ କରି ଆଗକୁ ରହିଥିବା ସୁନେଲି ଭବିଷ୍ୟତ। ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ନୂଆ ଭାରତ ନୂଆ ସଂସଦ। ବଦଳିବ ସଂସଦ ଭବନର ଠିକଣା। ନୂଆ ସଂସଦ ଭବନ ସେଣ୍ଟ୍ରାଲ ଭିଷ୍ଟାକୁ ଦେଶ ଉଦ୍ଦେଶ୍ୟରେ ଆଜି ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଦିକ ମନ୍ତ୍ରପାଠ ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ସ୍ଥାପିତ ହେବ କ୍ଷମତା ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲ। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ପୂଜାର୍ଚ୍ଚନା ସହ ଆରମ୍ଭ ହେବ ଶୁଭାରମ୍ଭ କାର୍ଯ୍ୟ। ଏହାପରେ ହେବ ପ୍ରାର୍ଥନା ସଭା। ମଧ୍ୟାହ୍ନରେ ସମାରୋହ ଜାତୀୟ ସଙ୍ଗୀତ ଗାନରୁ ଆରମ୍ଭ ହେବ। ପରେ ପ୍ରଦର୍ଶିତ ହେବ ଦୁଇଟି କ୍ଷୁଦ୍ର ଚଳଚ୍ଚିତ୍ର। ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ବାର୍ତ୍ତା ପାଠ ପରେ ଅଭିଭାଷଣ ରଖିବେ ବାଚସ୍ପତି ଓମ୍ ବିର୍ଲା। ପ୍ରଧାନମନ୍ତ୍ରୀ ମୋଦି 75 ଟଙ୍କିଆ କଏନ୍ ଏବଂ ନୂଆ ଡାକଟିକଟ ଉନ୍ମୋଚନ କରିବା ପରେ ଅଭିଭାଷଣ ରଖିବେ। ନୂଆ ସଂସଦ ଭବନ ଉଦ୍ଘାଟନୀ ସମାରୋହ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି 70 ଜଣ ପୋଲିସ ଅଧିକାରୀ। ସିସିଟିଭି ମନିଟରିଂ କରୁଛନ୍ତି ଏସ୍ସିବି ପାହ୍ୟାର ଅଧିକାରୀ। ସଂସଦ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ବ୍ୟବସ୍ଥାରେ ବି ପରିବର୍ତ୍ତନ କରାଯାଇଛି। ନୂଆ ସଂସଦ ଭବନକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଭାରତୀୟଙ୍କୁ ନୂଆ ସଂସଦ ଭବନ ଗୌରବାନ୍ୱିତ କରିବ। ନୂଆ ସଂସଦ ଭବନ ବା ସେଣ୍ଟ୍ରାଲ ଭିଷ୍ଟାକୁ ଦେଶ ଉଦ୍ଦେଶ୍ୟରେ ଆଜି ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ବୈଦିକ ମନ୍ତ୍ରପାଠ ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ସ୍ଥାପିତ ହେବ କ୍ଷମତା ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲ। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ପୂଜାର୍ଚ୍ଚନା ସହ ଆରମ୍ଭ ହେବ ଶୁଭାରମ୍ଭ କାର୍ଯ୍ୟ। ଏହାପରେ ପ୍ରାର୍ଥନା ସଭା କରାଯିବ। ମଧ୍ୟାହ୍ନରେ ସମାରୋହ ଅଛି ଏବଂ ଜାତୀୟ ସଙ୍ଗୀତ ଗାନରୁ ଏହି ସମାରୋହ ଆରମ୍ଭ ହେବ। ପରେ ପ୍ରଦର୍ଶିତ ହେବ ଦୁଇଟି କ୍ଷୁଦ୍ର ଚଳଚ୍ଚିତ୍ର। ଏବଂ ଭିତରର ଭବ୍ୟତା ଆପଣ ଦେଖିପାରୁଛନ୍ତି। ଯେମିତି ବାହାର ଭବ୍ୟ ଅଛି, ନିର୍ମାଣ ଶୈଳୀ ଯେମିତି ବ୍ୟାପକ କରାଯାଇଛି, ସେମିତି ଭିତରର ଭବ୍ୟତା ମଧ୍ୟ ବେଶ ବାରି ହୋଇ ପଡୁଛି ଏହି ସେଣ୍ଟ୍ରାଲ ଭିଷ୍ଟାରେ। ଏବଂ ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି 75 ଟଙ୍କିଆ କଏନ୍ ଏବଂ ନୂଆ ଡାକ ଟିକଟ ଉନ୍ମୋଚନ କରିବା ପରେ ଅଭିଭାଷଣ ରଖିବେ। ନୂଆ ସଂସଦ ଭବନକୁ ନେଇ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି 70 ଜଣ ପୋଲିସ ଅଧିକାରୀ। ସିସିଟିଭି ମନିଟରିଂ କରୁଛନ୍ତି ଏସ୍ସିବି ପାହ୍ୟାର ଅଧିକାରୀ। ସଂସଦ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାରେ ବି ପରିବର୍ତ୍ତନ କରାଯାଇଛି। ନୂଆ ସଂସଦ ଭବନକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଭାରତୀୟଙ୍କୁ ନୂଆ ସଂସଦ ଭବନ ଗୌରବାନ୍ୱିତ କରିବ। କିନ୍ତୁ ପୂର୍ବରୁ ଏହି ନୂଆ ସଂସଦ ଭବନ ମୂଳଦୁଆ ପଡ଼ିବା ପରଠାରୁ ହିଁ ବିବାଦ ଲାଗି ରହିଥିଲା। ବିରୋଧୀମାନେ ବିଭିନ୍ନ ସମୟରେ ଏହାକୁ ବିରୋଧ କରୁଥିଲେ। ଏପରିକି ଏହି ଲୋକାର୍ପଣ ଉତ୍ସବକୁ ମଧ୍ୟ ନ ଆସିବାକୁ ବିରୋଧୀ ଗୋଷ୍ଠୀ ବର୍ତ୍ତମାନ ବିରୋଧ କରିସାରିଛନ୍ତି, ସେମାନେ ବୟକଟ୍ କରିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ରାଜମାର୍ଗର ଦୃଶ୍ୟ ଦେଖାଉଛୁ, ଯେଉଁଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଟ୍ରାଫିକ୍ ବ୍ୟବସ୍ଥା କଥା ଆମେ କହୁଥିଲୁ, ସେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇଛି ଏବଂ କୌଣସି ପ୍ରକାର ସମସ୍ୟା ଯେମିତି ନ ଉପୁଜେ ଆଜିର ଦିନରେ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଯେମିତି ଭାବରେ ନୂଆ ସଂସଦ ଭବନର ଆଜିଠୁ ଠିକଣା ବଦଳିବାକୁ ଯାଉଛି, ଦୀର୍ଘ 96 ବର୍ଷ ପରେ, ଦୀର୍ଘ 96 ବର୍ଷ ପରେ ବର୍ତ୍ତମାନ ଠିକଣା ପରିବର୍ତ୍ତନ ହେଉଛି ଏବଂ ବ୍ୟାପକ ହୋଇଛି ସେ ପରିସର। ଯେଉଁ ପରିସର ପୂର୍ବରୁ ସଂକୁଚିତ ଥିଲା ବୋଲି କୁହାଯାଉଥିଲା, ଧୀରେ ଧୀରେ ବଢ଼ୁଥିବା ଜନସଂଖ୍ୟା ଏବଂ ବଢ଼ୁଥିବା ଲୋକପ୍ରତିନିଧିଙ୍କ ସ୍ଥାନକୁ ନଜରରେ ରଖି, ଲୋକପ୍ରତିନିଧିଙ୍କୁ ନଜରରେ ରଖି ଏମିତି ଗୋଟେ ନୂଆ ପ୍ରକଳ୍ପ କିମ୍ବା ନୂଆ ବ୍ୟବସ୍ଥା ନେଇ ପୂର୍ବରୁ ଆଲୋଚନା କରାଯାଇଥିଲା ଏବଂ ଧୀରେ ଧୀରେ ସେଇ କ୍ରମରେ ସମସ୍ତେ ଆଗକୁ ବଢ଼ିଲେ। ଏମିତି ଗୋଟେ ମୁହୂର୍ତ୍ତ ଯାହାକୁ ନେଇ ପ୍ରତିଟି ଭାରତୀୟ ଗର୍ବିତ ଏବଂ ସେଇ ମୁହୂର୍ତ୍ତକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି, ଯେତେବେଳେ ସେଇ ନୂଆ ସଂସଦ ଭବନର ଲୋକାର୍ପଣ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ରାଜଦଣ୍ଡ ବୋଲି କୁହାଯାଉଛି ସେଙ୍ଗୋଲ, ସେଙ୍ଗୋଲର ସ୍ଥାପନ ପ୍ରକ୍ରିୟା ମଧ୍ୟ ହେବ। ଏହାର ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତା ସହିତ ନୂଆ ସଂସଦ ଭବନର ସେ ବିଶାଳତା ଆପଣ ଦେଖୁଛନ୍ତି, ସେ ବିଶେଷତ୍ୱ ଆପଣ ଦେଖୁଛନ୍ତି, ସେ ଭବ୍ୟତା ଆପଣ ଦେଖୁଛନ୍ତି। ଏଇ ନୂଆ ସ୍ୱତନ୍ତ୍ର ଉପସ୍ଥାପନା ନୂଆ ଭାରତ ନୂଆ ସଂସଦରେ ଆମେ ପ୍ରତ୍ୟେକଟି ଦିଗକୁ ଆପଣଙ୍କ ପାଖରେ ରଖିବୁ। ତା ସହିତ ଆଜି ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ଯଦି ଆପଣଙ୍କୁ ସମୟ ନେଇକି ଟିକେ ସୂଚନା ଦେଇଦେବି, ସକାଳ 7:15ରେ ସଂସଦ ଭବନକୁ ଆସିବେ ପ୍ରଧାନମନ୍ତ୍ରୀ। ସକାଳ 7:30ରେ ପୂଜାପାଠ ଆରମ୍ଭ କରାଯିବ। 8:30ରେ ପୂଜା ଶେଷ ହେବ। 8:35ରେ ଲୋକସଭା ଚାମ୍ବରକୁ ଯିବେ ପ୍ରଧାନମନ୍ତ୍ରୀ।
ସକାଳ 9:30, 9ଟାରେ ଅଛି ଲୋକସଭା ଚାମ୍ବରରେ କାର୍ଯ୍ୟକ୍ରମ। ତା ସହିତ ସକାଳ 9:30ରେ ପ୍ରାର୍ଥନା ସଭା ଅଛି। ପୂର୍ବାହ୍ନ 11:30ରେ ସଂସଦ ଭବନରେ ଅତିଥିମାନେ ପହଞ୍ଚିବା ଆରମ୍ଭ କରିବେ। ମଧ୍ୟାହ୍ନ 12ଟାରେ ସଂସଦ ଭବନରେ ମୁଖ୍ୟ ଅତିଥି ପହଞ୍ଚିବେ। ଦିନ 12:07ରେ ଜାତୀୟ ସଙ୍ଗୀତ ଗାନ କରାଯିବ। ଦିନ 12:10ରେ ରାଜ୍ୟସଭା ଉପାଧ୍ୟକ୍ଷଙ୍କ ସ୍ୱାଗତ ଭାଷଣ ଅଛି। ଦିନ 12:29ରେ ଉପରାଷ୍ଟ୍ରପତିଙ୍କ ବାର୍ତ୍ତା ପଠନ କରିବେ ରାଜ୍ୟସଭା ଉପାଧ୍ୟକ୍ଷ ଏବଂ ଦିନ 12:33ରେ ରାଷ୍ଟ୍ରପତିଙ୍କ ବାର୍ତ୍ତା ପଠନ କରିବେ ରାଜ୍ୟସଭା ଉପାଧ୍ୟକ୍ଷ। ଦିନ 12:38ରେ ରାଜ୍ୟସଭାରେ ବିରୋଧୀ ଦଳ ନେତାଙ୍କର ଅଭିଭାଷଣର କାର୍ଯ୍ୟକ୍ରମ ଅଛି। ଦିନ 1:05ରେ 75 ଟଙ୍କିଆ ମୁଦ୍ରା ଏବଂ ଡାକଟିକଟ ଉନ୍ମୋଚନ କରିବେ। ତା ସହିତ ଦିନ 1:10ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣର ମଧ୍ୟ କାର୍ଯ୍ୟକ୍ରମ ଅଛି। ପ୍ରତ୍ୟେକଟି ଅଭିଭାଷଣ, ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସୁବ୍ୟବସ୍ଥିତ କରିବା ପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି, ବିଶେଷ ଭାବରେ ନଜର ରଖାଯାଇଛି, ଯେମିତି ସେଥିରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ନ ହୁଏ, ତାକୁ ବିଶେଷ ଭାବରେ ନଜର ରଖାଯାଇଛି। ଯେତେବେଳେ ଆମେ ନୂଆ ସଂସଦ ଭବନ କଥା କହୁଛେ, ଆଜି ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ସେଙ୍ଗୋଲ ହସ୍ତାନ୍ତରିତ କରିଛନ୍ତି ମଠାଧୀଶ। ସେଙ୍ଗୋଲ ହସ୍ତାନ୍ତର କରିଛନ୍ତି ତାମିଲନାଡୁର 21 ଜଣ ମଠାଧୀଶ। କ୍ଷମତା ହସ୍ତାନ୍ତର ପ୍ରତୀକ ସେଙ୍ଗୋଲ, ଯେଉଁ ସେଙ୍ଗୋଲକୁ ଖୋଜି ବାହାର କରିବାକୁ ମୋଦି ସରକାରଙ୍କୁ ଲାଗିଯାଇଥିଲା 2 ବର୍ଷ। ନୂଆ ସଂସଦ ଭବନର ବାଚସ୍ପତିଙ୍କ ନିକଟରେ ସେହି ସେଙ୍ଗୋଲର ଉପସ୍ଥାପନ କରାଯିବ, ସ୍ଥାପନ କରାଯିବ। ଚୋଳ ସାମ୍ରାଜ୍ୟରେ ସେଙ୍ଗୋଲ ଥିଲା ଜଣେ ରାଜାଙ୍କଠାରୁ ଆଉ ଜଣେ ରାଜାଙ୍କ ପାଖକୁ କ୍ଷମତା ହସ୍ତାନ୍ତରର ପ୍ରତୀକ ଏବଂ ଆଜି ସେହି କ୍ଷମତା ହସ୍ତାନ୍ତର ହେବ ପୁଣି ଥରେ। ସେଙ୍ଗୋଲ ତାମିଲ ଶବ୍ଦ ସେମୈରୁ ଆସିଛି, ଯାହାର ଅର୍ଥ ହେଉଛି ନୀତିପରାୟଣତା। 5 ଫୁଟ ଲମ୍ବର ରୂପାର ସେଙ୍ଗୋଲରେ ସୁନାର ପ୍ରଲେପ ଦିଆଯାଇଛି। ଏହାରି ଉପରେ ବିରାଜମାନ ଅଛନ୍ତି ନନ୍ଦୀ। ଏହାକୁ ତାମିଲନାଡୁର ଏକ ପ୍ରସିଦ୍ଧ ମଠର ମୁଖ୍ୟ ପୁରୋହିତଙ୍କ ଆଶୀର୍ବାଦ ପ୍ରାପ୍ତି ଅଛି। ସେଙ୍ଗୋଲ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ନ୍ୟାୟପୂର୍ଣ୍ଣ ଏବଂ ନିରପେକ୍ଷ ଶାସନର ନିର୍ଦ୍ଦେଶ ରହିଥାଏ ଏବଂ ସେଇ ନ୍ୟାୟପୂର୍ଣ୍ଣ ନିରପେକ୍ଷ ଶାସନକୁ ଆଗକୁ କିପରି ଭାରତ ସରକାର ନେଇପାରିବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି, ଯେତେବେଳେ ଆଜି ଅବସ୍ଥାପନ କରିବାକୁ ଯିବେ ସେଙ୍ଗୋଲ।
उचित स्थान मिल रहा है। मुझे खुशी है कि अब भारत की महान परंपरा के प्रतीक उसी सेंगोल को नए संसद भवन में स्थापित किया जाएगा। ये सेंगोल इस बात की याद दिलाता रहेगा कि हमें कर्तव्य पथ पर चलना है, जनता जनार्दन के प्रति जवाबदेह बने रहना है।